ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ଦେଖାଇବାକୁ ଯାଉଛି ଏଇ ଭିଡ଼ିଓ ମାଧ୍ୟମରେ କୁର୍ଜଙ୍ଗା ମେଲଣ। ଆସନ୍ତୁ ଦେଖିବା ଏଇ ଭିଡ଼ିଓଟିକୁ ଶେଷ ଶେଷ ଯାଏ ଦେଖିବା କୁର୍ଜଙ୍ଗା ମେଲଣର ସମ୍ପୂର୍ଣ୍ଣ ଭିଡ଼ିଓ। ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓର ଶେଷରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କିପରି ଲାଗୁଛି। ଆପଣଙ୍କ ବହୁମୂଲ୍ୟ ମତ ଆମକୁ ନିତ୍ୟାନ୍ତ ଆବଶ୍ୟକ। ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚି ସାରିଛି। ପ୍ରାୟ ଲୋକମାନେ ସବୁ ମେଲଣ ଦେଖି ସାରିକି ବର୍ତ୍ତମାନ ଜଣେ ଜଣେ ଘରକୁ ଫେରିଲେଣି। ଆପଣ ତ ଦେଖିପାରୁଥିବେ ଭିଜୁଆଲଟି। ମୁଁ ବର୍ତ୍ତମାନ ଯାଉଛି ସେଇଠିକି। ଗୋଟେ ଗୋଟେ ଲୋକ ବି ଫେରିଲେଣି ମେଲଣରୁ। ଆମେ ଯିବା ବର୍ତ୍ତମାନ, ଗାଡ଼ିଟା ରଖିଦେବା। ମୁଁ ଆସିକି ପହଞ୍ଚି ସାରିଛି। ଏବେ ଦେଖନ୍ତୁ ଫୁଲ୍ ଭିଡ଼ିଓ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି କୁର୍ଜଙ୍ଗା ମେଲଣର ପାଖରେ। ଭିଜୁଆଲଟି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଗାଦି ମାନେ ସବୁ ଯେଉଁ ସଜା ହେଇଛନ୍ତି ଠାକୁରମାନେ, ଦେଖୁଥିବେ, ଅତି ସୁନ୍ଦର ଲାଗୁଛି। ଦୋଳର ଏଇ ମୁହୂର୍ତ୍ତ ଆମେ ତ ଲାଇଫରେ କେବେ ବି ଭୁଲି ପାରିବାନି। ଠାକୁର ଯେଉଁଭଳି ଭାବେ ସବୁ ସୁସଜ୍ଜିତ କରିଛନ୍ତି, ଅତି ସୁନ୍ଦର ଲାଗୁଛି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଏବଂ କେମିତି ଲାଗୁଛି ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣମାନଙ୍କ ପାଇଁ ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଆମ ଉପରେ ଥିଲେ ଆମେ ଆଗକୁ ନୂଆ ନୂଆ ଭଲ ସବୁ କଣ୍ଟେଣ୍ଟ ନେଇକି ଆସିବୁ। ଆସନ୍ତୁ ଦେଖନ୍ତୁ, ଦେଖିପାରୁଥିବେ। କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ ସାଙ୍ଗମାନେ, ନାଇଁ ତ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ବର୍ତ୍ତମାନ ଦୋଳର ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ଅତି ସୁନ୍ଦର। କାହିଁକିନା ଦୋଳ ପରେ ଏସବୁ ଜିନିଷ କେବେ ବି ଦେଖିବାକୁ ମିଳିବନି। କୀର୍ତ୍ତନ କେଉଁଭଳି ଭାବେ ଲାଗି ରହିଛି ଦେଖୁଥିବେ ପାଖରେ। ବାଃ! ଶ୍ରୀ ଗୋପାଳ ଜୀଉ ମାଧେଇ ଦାସ ମଠ, ଯାହା ହଉ ତାଙ୍କର ଗାଦିଟି ଅତି ସୁନ୍ଦର ଭାବେ ସଜେଇଛନ୍ତି। ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେବି। ଠାକୁରଙ୍କୁ ଦେଖନ୍ତୁ ପାଖରୁ। ଆଉ ଏକରେ ଦେଖନ୍ତୁ ସବୁ ବାଜା ପାଖରେ କେମିତି ଆମର ସବୁ ଭାଇମାନେ ସବୁ କେମିତି ପୁରା ନାଚରେ ପୁରା ମସଗୁଲ ହେଇଯାଇଛନ୍ତି, ନାଚୁଛନ୍ତି।
ଆକାଶରେ ହସି ଚାନ୍ଦ ସରସିରେ କଇଁ, ଆହା କି।
ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ।
ବାହୁ ଝୁଲଣାରେ ତାର।
ଏଇଟା କେତେ ପଇସା ଏଇଟା ପଡ଼ିବ? ଏଇଟା କେତେ ପଇସା ଏଇ ଚଷମାଟା? ଏଇ ଚଷମାଟା ବର୍ତ୍ତମାନ କିଣିଲୁ ଆମେ। ଭାଇଙ୍କର ଦୋକାନଟା ଏଇଠି ପଡ଼ିଛି ଆମର।
ଆକାଶରେ ହସି ଚାନ୍ଦ ସରସୀରେ କଇଁ, ଆହା କି ଅପୂର୍ବ ଶୋଭା ଏ।
ଆସନ୍ତୁ ପଚାରି ବୁଝିବା, ଭାଇ ଦେଖା ହେଇଗଲେ।
ଭାଇ ଆମର ଦେଖାହେଲେ। ଭାଇ, ତମେ ଆସିଥିଲ କୁଆଡ଼େ?
ବୁଲିବାକୁ ଆସିଲି ଠାକୁର ଟିକେ ଦେଖିବା। ଲୋକ ଜନସଂଖ୍ୟା ଅଧିକା ଚାଲିଛି, ଏ ପ୍ରକାର ଭିଡ଼ ଜୋର ହେଇଛି। ଏମିତି ଠାକୁରଙ୍କ ସବୁ ଭିଡ଼ ଲାଗୁ।
ଆପଣ କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି ଦେଖିବାକୁ?
ମୁଁ ଆସିଲିଣି ତ ମୋ ଛୋଟବେଳୁ, ଆଜି 42 ବର୍ଷ ହେଇଗଲା ମୋତେ ଆଉ।
ଆଜ୍ଞା, ମେଲଣରେ ପ୍ରାୟ ଲାଗୁଛି ତ, ମୋତେ ଲାଗୁଛି କେତେ ଲୋକ ହେଇଥିବେ ଆଜି କହିଲେ ଆଜି ଆପଣ?
ଆଜି ଲୋକ ନିହାତି 20-30 ହଜାରରୁ କମିବେନି ଆଉ।
ଆଜ୍ଞା, ତ ବହୁତ ଲୋକ ବି ଲାଗୁଛନ୍ତି, 20-30 ହଜାରରୁ ଉର୍ଦ୍ଧ୍ୱ ହେଇପାରନ୍ତି।
ହଁ।
ଏଇଟା ଧୀରେ ଧୀରେ ଏଇଟା ରାତି ମେଲଣକୁ।
ହଁ, 7ଟା 8ଟା ହେଇପାରେ ଆଉ। ଠାକୁର ତ ପଞ୍ଚଦୋଳ।
କେତେ ଗାଦି ଆସୁଛନ୍ତି ଜାଣିଛନ୍ତି?
ଏଠି 32-35 ଗାଦି ହେବେ ଆଉ।
ହସି ଚାନ୍ଦ ସରସୀରେ କଇଁ, ଆହା କି ଅପୂର୍ବ ଶୋଭା ଏ ଦେଖଇ। ଆକାଶରେ ହସି ଚାନ୍ଦ ସରସୀରେ କଇଁ, ଆହା କି ଅପୂର୍ବ ଶୋଭା ଏ ଦେଖଇ।
ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ।
ବାହୁ ଝୁଲଣାରେ ତାର ରାଧିକା ମାଏ, ବାହୁ ଝୁଲଣାରେ ତାର ରାଧିକା ମାଏ। ନାଟୁଆ କହ୍ନେଇ ଦେଖ କଳା ରଙ୍ଗ ଧରି, ସୁନ୍ଦରୀ ରାଧିକା ଗାଲେ ଦେଲା ରଙ୍ଗ ମାରେ। ରାଧିକା ଗାଲରେ କଳା ଦିଶେ କେଡ଼େ ତୋରା, କହ୍ନେଇ ଗାଲରେ ନାଲି ସକାଳର ଖରା। ତ୍ରିଭୁବନେ ତ୍ରିଭୁବନେ ଏମିତିକା ରଙ୍ଗ।
ଦେଖନ୍ତୁ ଭାଇମାନେ, ବାଜା ସେ କେମିତି ଭାଇମାନେ ବଜାଉଛନ୍ତି, ବଢ଼ିଆ ସେ ବଜାଉଛନ୍ତି ପୁରା ମାନେ ମସ୍ତ କରି।
ବର୍ତ୍ତମାନ ଆମେ ମେଲଣ ସାରିକି ବର୍ତ୍ତମାନ ଘରକୁ ଫେରିଲୁ। ଚାଲିଲୁ, ଗାଡ଼ି ରଖିଛୁ ଯେଉଁଠୁ, ଗାଡ଼ି ନେଇକି ଯିବୁ, ଘରକୁ ପଳେଇବା ଏବେ। ଆମ ଭିଡ଼ିଓ ବନା ସରିଗଲା। ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି।
ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ।